ଓଡ଼ିଆ ନବବର୍ଷରେ ମା ତାରିଣୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କୁ ଦର୍ଶନ କରି କେନ୍ଦୁଝର ଜିଲ୍ଲାବାସୀ ଓ ରାଜ୍ୟବାସୀଙ୍କ ପାଇଁ ମାଙ୍କଠାରୁ ଆଶିଷ ନେଇଛନ୍ତି। ଏହି ଅବସରରେ ମା ତାରିଣୀ ମନ୍ଦିର ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପିଆର ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମା ତାରିଣୀ ପୀଠର ବିକାଶ ପାଇଁ 215 କୋଟି ଟଙ୍କାର ଡିପିଆର ପ୍ରସ୍ତୁତ। ମା ତାରିଣୀଙ୍କ ପୀଠର ନବକଳେବର ପାଇଁ ଆଗରୁ ସରକାର ଘୋଷଣା କରିସାରିଥିଲେ। ଏନେଇ କ୍ୟାବିନେଟ୍ର ମୋହର ବି ବାଜି ସାରିଥିଲା। ତେବେ ପୀଠର ବିକାଶ କିଭଳି ହେବ ସେ ନେଇ ଡିପିଆର ପ୍ରସ୍ତୁତ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଆସି ପ୍ରଥମେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି। ମାଙ୍କ ଦର୍ଶନ ଲାଭ କରି ଦୀର୍ଘ ଦିନରୁ ଘୋଷଣା ହୋଇଥିବା ମା ତାରିଣୀଙ୍କ ମନ୍ଦିର ଓ ପାରିପାର୍ଶ୍ୱିକ ବିକାଶ ପାଇଁ 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପିଆର ପ୍ରସ୍ତୁତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଜିଲ୍ଲାବାସୀ ତଥା ଭକ୍ତଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି।
ଜଣେ କେଉଁଝରିଆ ବା ସ୍ଥାନୀୟ ଅଞ୍ଚଳ ହିସାବରେ ତ ବହୁତ ଖୁସି। ଯାହା ଦୁଃଖ ମାନେ ଦୁଃଖ ହାରିଣୀ ମା ତାରିଣୀ ବୋଲି ଆମେ ସବୁବେଳେ ଯେଉଁ କୁହନ୍ତି, ସେ ତାଙ୍କ ପାଇଁ ଆଜି ଜଣେ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ବା ତାଙ୍କ ଦୁଃଖ ଦୂର ହେଲେ ଆମ ସମସ୍ତଙ୍କ ଦୁଃଖ ଦୂର ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କେନ୍ଦୁଝରର ସୁଯୋଗ୍ୟ ସନ୍ତାନ, ଆମ ଅଞ୍ଚଳର ଓଡ଼ିଶା ମାଟିର ଯୋଗ୍ୟ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଲୋକପ୍ରିୟ ହୋଇଛନ୍ତି ଏବଂ ଏ ଅଞ୍ଚଳର ଘଟଗାଁ ମନ୍ଦିର ପରିସରକୁ ଉନ୍ନତି ପାଇଁ 215 କୋଟି ଟଙ୍କା ଯେଉଁ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ତାହା ଅତି ଆନନ୍ଦଦାୟକ, ସମସ୍ତଙ୍କ ପାଇଁ ଖୁସିର କଥା।
ଡିପିଆର ପ୍ରସ୍ତୁତ ସରିଲା ମାତ୍ରେ ହିଁ ତା'ର ଶୁଭ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପୀଠ, ମା ତାରିଣୀଙ୍କର ପୀଠ, ଶକ୍ତି ପୀଠ, ସାରା ବିଶ୍ୱରେ କିଭଳି ଭାବରେ ସମସ୍ତଙ୍କର ଇଏ କ୍ଷେତ୍ର ଏକ ଶ୍ରେଷ୍ଠ କ୍ଷେତ୍ର ହେବ, ମାଆଙ୍କର ଆଶୀର୍ବାଦ ସାରା ସମସ୍ତଙ୍କର ପାଇଁ ରହିବ, ସେଥିପାଇଁ ସମସ୍ତ ପ୍ରକାରର କ୍ଷେତ୍ର ପ୍ରସ୍ତୁତ କରାଯାଉଛି।
ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମା ତାରିଣୀଙ୍କ ଦର୍ଶନ ଲାଭ କରିଛନ୍ତି। ମାଙ୍କୁ ଦର୍ଶନ କରି କେନ୍ଦୁଝର ଜିଲ୍ଲା ସମେତ ଓଡ଼ିଶାବାସୀଙ୍କ ବିକାଶ ଓ ମଙ୍ଗଳ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଖଣି ଖାଦାନ ଭରା ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ଭାରତବର୍ଷକୁ ସବୁଠାରୁ ଅଧିକ ରାଜସ୍ୱ ଦେଇଥାଏ। ସେହି ଅନୁସାରେ ଆମ ଜିଲ୍ଲାର ସ୍ଥାନ ଓଡ଼ିଶାରେ ସ୍ୱତନ୍ତ୍ର ରହିବା ପାଇଁ ଆମ ସରକାର ଚେଷ୍ଟା କରୁଛନ୍ତି। ଏହାସହ ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇସାରିଛି। ତା ସହିତ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କ୍ଷେତ୍ରରେ ମଧ୍ୟ ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଖୁବ୍ ଶୀଘ୍ର ତାରିଣୀ ମାଙ୍କ ମନ୍ଦିର ଓ ମନ୍ଦିର ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦୁଝର ଜିଲ୍ଲା ଓଡ଼ିଶାରେ ସବୁଠାରୁ ଆଗରେ ରହିବ ଏକ ବିକଶିତ ଜିଲ୍ଲା ହିସାବରେ, ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଉ ମୁଁ ମଧ୍ୟ ନିଶ୍ଚିତ ଭାବରେ ଏ ଜିଲ୍ଲାରୁ ଯେହେତୁ ଅଧିକ ରାଜସ୍ୱ ଓଡ଼ିଶାକୁ ଯାଉଛି, ଭାରତବର୍ଷକୁ ଯାଉଛି, ଆଉ ସେଇ ଅନୁପାତରେ ଓଡ଼ିଶାରେ ଭାରତବର୍ଷରେ କେନ୍ଦୁଝରର ସ୍ଥାନ ସ୍ୱତନ୍ତ୍ର ରହିବ, ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଫୋକସ୍ କରାହେଉଛି।
ଯେଉଁ 215 କୋଟି କହିଲେ, ଏଟା ବଜେଟରେ ପାସ୍ ହେଇଛି, କିନ୍ତୁ ବର୍ତ୍ତମାନ ଯାକେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ କ'ଣ କାମ ହେବ କ'ଣ ସେ ବିଷୟରେ। ଆଉ ଡିପିଆର କ'ଣ ପ୍ରସ୍ତୁତ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଡିପିଆର ଆମ ପାଖକୁ ଆସିଲେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇଦେବି।
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାରେ ଜିଲ୍ଲାବାସୀ ତଥା ଭକ୍ତଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ଦିନିକିଆ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟରେ ଯୋଗ ଦେଇଥିଲେ। ଘଟଗାଁରୁ ବିଶ୍ୱାମିତ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।